ନକ୍ସଲ ସମସ୍ୟାର ମୁକାବିଲା ପାଇଁ ଆଜି ନୂଆଦିଲ୍ଲୀରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ନକ୍ସଲ ପ୍ରଭାବିତ 8ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର ସହ ଓଡ଼ିଶା ଯୋଗ ଦେଇଥିଲେ। ଓଡ଼ିଶାର ଗୃହ ସଚିବ ଓ ପୁଲିସ ମହାନିର୍ଦ୍ଦେଶକ ଏଥିରେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟରେ ବଢୁଥିବା ନକ୍ସଲ ସମସ୍ୟା ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା ହୋଇଛି। ମାଓ ମୁକାବିଲାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାର କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାକୁ ନିରାପତ୍ତା ସଂକ୍ରାନ୍ତୀୟ ବ୍ୟୟ ସିଏସ୍ଆର୍ଇ ସ୍କିମ୍ରେ ସାମିଲ କରାଯିବ। ଦୁଇଟି ହେଲିକପ୍ଟର, ଦୁଇଟି ବିଏସ୍ଏଫ୍ ବାଟାଲିୟନ ଓଡ଼ିଶାକୁ ଯୋଗାଇବାକୁ ଦାବି କରାଯାଇଛି। ଏହି ବୈଠକରେ ମାଓ ଅଞ୍ଚଳର ବିକାଶ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା ହୋଇଛି। ତେବେ ମାଓ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅଧିକ ସମନ୍ୱୟ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା।
ଓଡ଼ିଶାର ଆଉ ଚାରିଟା ଜିଲ୍ଲା ଏସ୍ଆଇରେ କଭର କରିବା ପାଇଁ ଆମେ କହିଛୁ। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼, ଏଇ ଚାରିଟା ଜିଲ୍ଲା ଏସ୍ଆଇରେ କଭର କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ସେମାନେ ତାକୁ କନସିଡର କରୁଛନ୍ତି।